ଶ୍ରେୟ ଦେବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। 4.5 କୋଟି ଓଡ଼ିଆ ତାଙ୍କୁ ଏତେ ଭଲ ପାଆନ୍ତି।
ଓଡ଼ିଶା ମନ୍ତ୍ରିମଣ୍ଡଳର ନବକଳେବରରେ ବର୍ତ୍ତମାନ ସ୍ଥାନ ପାଇଛନ୍ତି ପୋଲସରା ଅଞ୍ଚଳରୁ। ପୋଲସରା ଅଞ୍ଚଳରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ଶ୍ରୀ ଶ୍ରୀକାନ୍ତ ସାହୁଙ୍କୁ ମିଳିଛି ମନ୍ତ୍ରୀ ପଦ। ସିଧାସଳଖ ଆମ ପାଖରେ ରହିଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା। ଓଡ଼ିଶା ଭାସ୍କରକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେତେବେଳେ ଓଡ଼ିଶାର ମନ୍ତ୍ରିମଣ୍ଡଳ ନବକଳେବର ହେଲା, ସେହି ସମୟରେ ଗଞ୍ଜାମ ଜିଲ୍ଲାରୁ ଦୁଇ ଦୁଇ ଜଣ ପାଇଛନ୍ତି ମନ୍ତ୍ରିମଣ୍ଡଳରେ ସ୍ଥାନ। ଯେହେତୁ ପୋଲସରା ନିର୍ବାଚନ ମଣ୍ଡଳୀ କେବେ ମଧ୍ୟ ମନ୍ତ୍ରୀ ଦେଖିନଥିଲେ, କିନ୍ତୁ ବର୍ତ୍ତମାନ ପ୍ରଥମ ଥର ପାଇଁ ଦେଖିଛନ୍ତି, ଯାହାଫଳରେ ଆପଣ ସାଧାରଣ ସରପଞ୍ଚରୁ ଦୁଇ ଦୁଇ ଥର ବିଧାୟକ ଏବଂ ଓଡ଼ିଶାର ଶ୍ରମ ବିଭାଗର ମନ୍ତ୍ରୀକୁ ମଣ୍ଡନ କରିଛନ୍ତି, ପଦକୁ ମଣ୍ଡନ କରିଛନ୍ତି। ଓଡ଼ିଶା ଏଇ ପୋଲସରା ଅଞ୍ଚଳ ଏବଂ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟ ଆପଣଙ୍କ ଉପରେ ଭରସା ରଖିଛନ୍ତି, କ'ଣ କହିବେ?
ଶ୍ରେୟ ଦେବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। 4.5 କୋଟି ଓଡ଼ିଆ ତାଙ୍କୁ ଏତେ ଭଲ ପାଆନ୍ତି, ସେଇ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେବି। ମୋର ନିର୍ବାଚନ ମଣ୍ଡଳୀର 2,70,000 ଉର୍ଦ୍ଧ୍ୱ ଜନସାଧାରଣ ଯେଉଁମାନେ ମୋତେ ଭଲ ପାଆନ୍ତି ଏବଂ ନିର୍ବାଚନ ମଣ୍ଡଳୀର ବିକାଶ ପ୍ରତି ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ଆପଣମାନେ ଜାଣିଥିବେ ଯେ ବିଧାୟକ ଥିଲାବେଳେ ସବୁବେଳେ ମୁଁ ଗସ୍ତ କରେ ଲୋକମାନଙ୍କ ପାଖକୁ। ଆଜି ମନ୍ତ୍ରୀ ହେଲି, ମୁଁ ମନ୍ତ୍ରୀଟା କେବେ ଚିନ୍ତା କରିନଥିଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା କିଏ ମନ୍ତ୍ରିମଣ୍ଡଳରେ ରହିବ, କିଏ ଯିବ, ତେଣୁ ମୁଁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବେ ମୋତେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ଆଗାମୀ ଦିନରେ ସେଇ ବିଭାଗର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚିବ।
ଯେହେତୁ ଶ୍ରମ ବିଭାଗ ହେଲା ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଗଞ୍ଜାମ ଜିଲ୍ଲା କଥା ଯଦି କହିପାରିବା, ଗଞ୍ଜାମ ଜିଲ୍ଲାର ଅନେକ ଯାଉଛନ୍ତି ବାହାର ରାଜ୍ୟକୁ କର୍ମଶୀଳ ରହିପାରୁଛନ୍ତି, କିନ୍ତୁ ସେମାନେ ଯେତେବେଳେ ଯାଇଥାନ୍ତି ଏବଂ ପରିବାର ପୋଷଣ ମଧ୍ୟ କରିଥାନ୍ତି, ଯେତେବେଳେ ସେମାନେ ଆସିଥାନ୍ତି ସେମାନଙ୍କ ପାଖରେ ମଧ୍ୟ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ପହଞ୍ଚିଥାନ୍ତି, ଯାହାର ଆଶୀର୍ବାଦ ସ୍ୱରୂପ ଆପଣଙ୍କୁ ଆଜି ଗୋଟେ ବଡ଼ ଦାୟିତ୍ୱ ଦେଇଛି। ଏଇ ସାଧାରଣ ଜନତାଙ୍କ ନିମନ୍ତେ କ'ଣ କରିବେ, ଆଗାମୀ ଯୋଜନା କ'ଣ ରହିବ ଆପଣଙ୍କର?
ବିଭାଗର ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବେ ସରକାରୀ କର୍ମଚାରୀ ସେକ୍ରେଟାରୀଠୁ ଆରମ୍ଭ କରି ତଳସ୍ତର ସମସ୍ତ କର୍ମଚାରୀ ସହ ଆଲୋଚନା କରିବି ଏବଂ ଶ୍ରମ ବିଭାଗ ତରଫରୁ ଯାହା ହେଇପାରିବ ଜନହିତ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବ।
ବିଧାୟକ ଥିଲାବେଳେ ଯେଉଁଭଳି ଭାବରେ ସମର୍ଥକଙ୍କ ନିକଟକୁ ଯାଉଥିଲେ, ସୁଖ ଦୁଃଖର ସାଥୀ ହେଉଥିଲେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ପ୍ରଜାମାନଙ୍କ ସହିତ ବା ଭୋଟରମାନଙ୍କ ସହିତ ମିଶୁଥିଲେ, ଭୋଟର ଇଲେକ୍ସନ୍ ସମୟରେ ଯେଉଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ତା ମଧ୍ୟ ପୂରଣ କରିଛନ୍ତି। ଯେତେବେଳେ ମନ୍ତ୍ରୀକୁ ଆପଣ ଯେତେବେଳେ ମନ୍ତ୍ରୀ ପଦକୁ ଆମେ ଯେତେବେଳେ ଅଳଙ୍କୃତ କରିଛନ୍ତି, ସେଇଠି ରହିବ ନା କିଛି ପରିବର୍ତ୍ତନ ହେବ?
ଯେଉଁ ଶ୍ରୀକାନ୍ତ ସାହୁ, ମୁଁ ସେଇ ଶ୍ରୀକାନ୍ତ ସାହୁ ରହିବି। ବିଧାୟକ ସମୟରେ ଯେମିତି ଲୋକ ପାଖରେ ପହଞ୍ଚୁଥିଲି, ମନ୍ତ୍ରୀ ମଧ୍ୟ ସେଇ ପ୍ରକାର ଲୋକମାନଙ୍କ ପାଖରେ ପହଞ୍ଚିବି। କାହିଁକି ଲୋକମାନେ ହେଉଛନ୍ତି ମୋର ଭଗବାନ। ଲୋକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋତେ ଦୁଇ ଦୁଇ ଥର ବିଧାୟକ କରିଛନ୍ତି ଏବଂ ଦୁଇ ଦୁଇ ଥର ବିଧାୟକ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରି ରାଜ୍ୟର ମନ୍ତ୍ରିମଣ୍ଡଳରେ ମୋତେ ସେଇ ପ୍ରକାର ଲୋକମାନଙ୍କ ପାଖରେ ପହଞ୍ଚିବି। କାହିଁକି ଲୋକମାନେ ହେଉଛନ୍ତି ମୋର ଭଗବାନ। ଲୋକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋତେ ଦୁଇ ଦୁଇ ଥର ବିଧାୟକ କରିଛନ୍ତି ଏବଂ ଦୁଇ ଦୁଇ ଥର ବିଧାୟକ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରି ରାଜ୍ୟର ମନ୍ତ୍ରିମଣ୍ଡଳରେ ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ମୋ ଲୋକମାନଙ୍କର ଏବଂ ମୋ ନିର୍ବାଚନ ମଣ୍ଡଳୀ ବିକାଶ ମୁଁ ପ୍ରାଥମିକତା ଦେବି।
ଯେହେତୁ ଆମେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ଦୁଇ ଦୁଇ ଥର ଯେତେବେଳେ ବିଧାୟକ ମଧ୍ୟ ରହିଥିଲେ, ବିଧାୟକ ରହି ଯେତେବେଳେ ଭୋଟରଙ୍କ ନିକଟକୁ ଯାଇଛନ୍ତି, ଭୋଟରଙ୍କ ନିକଟକୁ ଯାଇ ଯେତେବେଳେ ସେମାନେ କାର୍ଯ୍ୟ ମଧ୍ୟ କରିଛନ୍ତି, ନବୀନ ସରକାର ତାଙ୍କର ଉପରେ ଭରସା ରଖି ଓଡ଼ିଶାର ଶ୍ରମ ବିଭାଗର ମନ୍ତ୍ରିମଣ୍ଡଳ ମନ୍ତ୍ରୀ ପଦକୁ ତାଙ୍କୁ ପ୍ରଦାନ କରିଛନ୍ତି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।